ଗ୍ରାମାଞ୍ଚଳର ଉନ୍ନତି ପାଇଁ ସରକାର ବହୁ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଏହି ଯୋଜନା ପହଞ୍ଚି ପାରୁନାହିଁ ଉପାନ୍ତ ଅଞ୍ଚଳରେ। ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅବହେଳିତ ଅବସ୍ଥାରେ ଦିନ କାଟୁଛନ୍ତି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଦାବଝର ଗ୍ରାମବାସୀ। ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ସୀମାରେ ଅବହେଳିତ ଅବସ୍ଥାରେ ଥିବା ଏହି ଦାବଝର ଗାଁଟିର ନାଁଟି ପ୍ରଶାସନ ମନରୁ ସତେ ଯେପରି ଲିଭିଯାଇଛି। ବଙ୍ଗୋମୁଣ୍ଡା ବ୍ଲକର ଗନ୍ଧାଲ ପଞ୍ଚାୟତ ଅନ୍ତର୍ଗତ ଏହି ଗାଁରେ ଆଦିବାସୀ ସମ୍ପ୍ରଦାୟ ତଥା ଶ୍ରମିକ ଶ୍ରେଣୀର ପ୍ରାୟ 300 ଲୋକେ ବାସ କରନ୍ତି। ତ ଗାଁକୁ ଦେଖିଲେ ପ୍ରଶାସନ ଗ୍ରାମବାସୀଙ୍କ ପ୍ରତି କେତେ ନିଷ୍ଠୁର ତାହା ସହଜେ ଅନୁମାନ କରିହେବ। ଏହି ଗାଁର ଲୋକମାନଙ୍କ ପାଇଁ ସରକାରୀ ସୁବିଧା ସତେ ଯେପରି ସାତ ସପନ। ବଣ ପାହାଡ଼ ଘେରା ଏହି ଗାଁରେ କୌଣସି ସରକାରୀ ଯୋଜନା ପହଞ୍ଚି ପାରୁନାହିଁ। ଗାଁରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ବୃଦ୍ଧ ଲୋକ ରହୁଥିବା ବେଳେ ସେମାନେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଧାଇଁ ଧାଇଁ ନୟାନ୍ତ ହୋଇଥିଲେ ମଧ୍ୟ ସେମାନଙ୍କୁ ଏବେ ପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ। ଅନ୍ୟପଟେ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଘର ନିର୍ମାଣ କରାଯାଇନଥିବାରୁ ଏକ କୁଡ଼ିଆରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିବା ସହ ସେଠାରେ ଅଙ୍ଗନବାଡ଼ି ଦିଦି କାଁ ଭାଁ ଆସନ୍ତି ବୋଲି କହିଛନ୍ତି ଗ୍ରାମବାସୀ।
ଅଙ୍ଗନବାଡ଼ି ସେଣ୍ଟର ଅଛି ଆଜ୍ଞା, ଘର ନେଇ, ଅଙ୍ଗନବାଡ଼ି ଘର ନେଇ। ଅଙ୍ଗନବାଡ଼ି ଆଉଛେ ଆମର ଗାଁକେ 8 ଦିନ କି 10 ଦିନ, ଦିନେ ଦିନେ ଆଇସି, ପ୍ରାୟ ରେଗୁଲାର ଆସେ ଏখানে। ସେ ଅନ୍ୟ ଗାଁରେ ରହୁଛି, ସେ ଆମ ଗାଁରେ ଝିଅ ବି ନିସି। ବଙ୍ଗୋମୁଣ୍ଡା ବ୍ଲକ ଆମର ଇନୁ କିଛି ନାଇଁ ହେଲେ ଆଜ୍ଞା 30-35 କିଲୋମିଟର ରାସ୍ତା। ଆମକେ ଯିବାର ଆସବାର ଲାଗି ହେନେ ବି ସୁବିଧା। ସରକାର ବି ଆମର ଏଇଟା ଲାଷ୍ଟ ବର୍ଡ଼ରରେ ଅଛୁ, ସିଆଡ଼ୁ ହେଉଛି କଳାହାଣ୍ଡି, ଇଆଡ଼ୁ ହେଉଛି ବଲାଙ୍ଗୀର। ତ ଇଆଡ଼କେ ନଜର ଟୋଟାଲି ଆମକେ ନେଇ ଦେଖବେ ସରକାର କି ଆମର ସରପଞ୍ଚ ବି ଆମକେ ଟୋଟାଲି ନେଇ ଦେଖବା। ଆମର ଗାଁକେ ଛୋଟିଆ ଗାଁ, ଗାଁ ଗହଲିଆ ଲୋକ ଆଦିବାସୀ ମାନେ ଅଛନ୍, ସେମାନେ କିଛି ବି ନେଇ ଜାନନ୍, ହେନ୍ତା ହେନ୍ତା ଭାବୁଥିବେ।
ଗାଁରେ କୌଣସି ସରକାରୀ କାମ ମିଳୁନଥିବାରୁ ଅଞ୍ଚଳବାସୀ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଆନ୍ତି ବୋଲି କହିଛନ୍ତି ଗ୍ରାମବାସୀ।
ଅଙ୍ଗନବାଡ଼ି ବି ସବୁଦିନ ନେଇ ଆଇବା, 4 ଦିନ କି 3 ଦିନ ଥରେ କରିଛନ୍। ଆର୍ ପିଲା ଛୁଆ ଯେନ୍ ଖାନା ଦେବାଟା ଦଉଛନ୍, ଖାନା ନେଇ ଦେବା, ବାକି ଭୋଜନ ଫୋଜନ କିଛି ନେଇ ଦେବା, ଖାଲି ଯେନ୍ ପ୍ୟାକେଟ୍ ଫ୍ୟାକେଟ୍ ଯେନ୍ ଦେସନ୍ ସେଟା ଖାଲି ଦଉଛନ୍। ଆରୁ ସକାଳେ କୌଣସି ଖାନା ପିନା ନେଇ ଦିଆ। ସରପଞ୍ଚ ଆସିଲେ ସରପଞ୍ଚ ତ କିଛି ବୁଝନ୍ ନେଇ, କିଛି ନେଇ। ମୋର ସରପଞ୍ଚ ନାଇଁ ବୋଇଲେ ଆଜ୍ଞା ବହୁତ କରି ପଥର ଚୁପା ଚୁପି କରସୁଁ। ବହୁତ ଲୋକ ବିଦେଶ ଯାଇସନ୍ ଆଜ୍ଞା।
କହ ପୁରା।
ହାରାହାରି 50 ଜଣ ଖଣ୍ଡେ ଯାଇଥିଲେ ଏ ବର୍ଷ ବି। ଆରୁ ଆସିଲା ବେଲେ ବହୁତ ଅସୁବିଧାରେ ଆଇଲେ ସେ ଆଜ୍ଞା। ସରକାରୀ ସୁବିଧା ଯଦି ମିଲତା ବୋଇଲେ ବାହାର କାଁ କରି ଯାଇତେ, ଏଣ କାଁ କମି କରି ନି ଖାଇତେ ଯେ। ଏଟା ହେଉଛି ଅସୁବିଧା ଆଜ୍ଞା, ଆର୍ କୌଣସି ସୁବିଧା ତ ନେଇ।
ସବୁ ତ ଅସୁବିଧା ହଉଛେ ନା, ଘର ଦୁଆର ସବୁ ପାନ୍ କାନ୍ ଜଙ୍ଗଲ ଛୁମେ ଅଛୁଁ ତ କିଛି ନାଇଁ ମିଲବାର ନେ।
ଇନ୍ଦିରା ଆବାସ ଘର ବି
ନାଇଁ ମିଲବାର ଆମକେ, ଯାଇ ଯାଇ କାଗଜ ପତ୍ର ଦି ଦି ପୁଣି ହାରି ଗନୁ ନେ।
ଅନ୍ୟପଟେ ଗାଁରେ ପିଇବା ପାଇଁ ତିନୋଟି ନଳକୂପ ରହିଛି। ସେଥିରେ ଗୋଟିଏ ଅଚଳ ହୋଇପଡ଼ିଥିବା ବେଳେ ପାଣି ପାଇଁ ଦୁଇଟି ନଳକୂପ ଉପରେ ଗ୍ରାମବାସୀ ନିର୍ଭର କରିଥାନ୍ତି। ତେବେ ନଳକୂପରୁ ଫ୍ଲୋରାଇଡ୍ ପାଣି ବାହାରୁଥିବାରୁ ପାଣି ପିଇ ଅନେକ ଲୋକ ରୋଗିଣା ଅବସ୍ଥାରେ ରହିଛନ୍ତି। ଏନେଇ ଗ୍ରାମବାସୀ ଅନେକ ଥର ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁବିଧା ପ୍ରଶାସନ ପକ୍ଷରୁ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ସେମାନେ।
ସୁବିଧା ହଉଛ, ସରପଞ୍ଚ ଥାଇ କରି ବି ନେଇ ଥିଲା ବାଗିର ଆମର ଗାଁନେ। ଗାଁତି ପାଏନ୍ ପକଉଛୁଁ, ପାଏନ୍ ପକାବା ଲାଗି ବି କେତେ ଅସୁବିଧା ହେଇଯାଉଛି। ସେ ସୁବିଧା ବି ନେଇ କରବାର୍ ସରକାର ଆମର୍ ଲାଗି। ହେଥିର୍ଲାଗି କିଛି ଗୋଟେ ସୁବିଧା କରିଦଉଁ ଆମର୍ ପବ୍ଲିକ୍କେ। ଅଙ୍ଗନବାଡ଼ି ପଢ଼ାପଢ଼ି କରବାର୍ ନାଇଁ କି ଡେଲି ବି ଆସବାର୍ ନାଇଁ। 10 ଦିନ କି 2 ମାସ 3 ମାସ ଆସୁଛେ ଆର୍ ଦେଖୁଛେ କି ଲେଖୁଛେ ଆର୍ ଯାଉଛେ। ଆମ ଗାଁରେ ଅଙ୍ଗନବାଡ଼ି ଗୋଟେ ବି ହଉ ଆରୁ ଭଲ୍ ସୁବିଧା ବି ମିଲୁ। ଆର୍ ଯେନ୍ ମାଟି ମାନେ ବୋହିଛୁଁ ସେ ପଇସା ବି ଆମେ ପାଇ ନି ପାରବା। ସେ ମାଟ୍ ବୁଆ ପଇସା ମାନେ ବି ମିଲୁ ଆମକେ, ଗରିବ ଦୁଃଖୀକେ ସବୁ ଲୋକକେ ସମାନ କରିଦେଲେ। ଆରୁ ଯେନ୍ ମନକେ କହେବା ଲୋକ ଖାଇ ଜାନୁଛତ ଆରୁ ନେବା ଲୋକ ନେଇ। ପିଲା ଛୁଆକେ କିଛି ସୁବିଧା ନାଇଁ ମିଲବାର୍।
ନେତାମାନେ ଆସିଲା ପିରିୟଡ଼ରେ ଯେତେବେଲେ ଇଲେକ୍ସନ୍ ଥିବା ସେତ୍କି ବେଲକେ ସେ ଆଜ୍ଞା ମାନେ ଆସିବେ, ତମକେ ଆଶା କରିଦେମୁ, ତସା କରିଦେମୁ। ଇ ଘର ଗୁଟେ ଆଜ୍ଞା ଦେଖୁନ୍, ଦେବୀ ମନ୍ଦିର ଗୁଟେ, ଇଟା ହଉଛି କୋକୋ ସିଂ MLA ଯେତେବେଲେ ଥିଲେ ସେ ପିରିୟଡ଼ରେ ଦେଇଥିଲେ। ଦୁଇ ତିନି ଇଲେକ୍ସନ୍ ହେଲା, ସେ ଘରେ ଦରଖଣିଆ ହେଇକରି ଏନ୍ତା ପଡ଼ିଛି।
ଏନେଇ ବଙ୍ଗୋମୁଣ୍ଡା ବିଡିଓ ରିପୁନାଥ ସୁନା ଗାଁରେ ଯାହା ସମସ୍ୟା ରହିଛି ତାହା ଅତି ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି।
ନାଇଁ, ଦାବଝରରୁ ଆଗରୁ ବି ଆମର କମ୍ପ୍ଲେନ୍ ହେଇଥିଲା, ପାର୍ଟିକୁଲାରଲି ଆପଣଙ୍କର ଯେଉଁଟା ଭତ୍ତା ଉପରେ। ଆମେ ତାଙ୍କର ଡେଥ୍ ଭେକେନ୍ସି ସେ ପଞ୍ଚାୟତର ମାଗିଛୁ। ଆମେ ତାଙ୍କର ଯେଉଁମାନେ ବି ଏଲିଜିବୁଲ୍ ଅଛନ୍ତି ତାଙ୍କୁ ଆମେ କଭର୍ କରିବୁ ସେଠି। ନାଇଁ, ଅଙ୍ଗନବାଡ଼ିଟା ଯେଉଁଟା ଆମର CDPO ସେଇଟା ଆମକୁ ପ୍ରପୋଜାଲ୍ ଦେଉଛନ୍ତି। ଆମ ପ୍ରପୋଜାଲ୍ ଦେଲେ ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ଦେବୁ ସେଇଟା। ଆଉ ସର୍ଟଲି ଆମେ ତାଙ୍କ ସାଙ୍ଗେ କଥା ହେଇଛୁ, ସେମାନେ ଦେବେ ସର୍ଟଲି।
ନାଇଁ, ସେ ଟ୍ୟୁବୱେଲ୍ର ଯେଉଁ କଥା ପଡ଼ିଛି, ସେଟା ଆକ୍ଚୁଆଲି ତାଙ୍କର ୱାଟର ଲେଭେଲ୍ ଟିକେ କମ୍ ଅଛି। ଆମେ ଇଏ କରୁଛୁ, ତାଙ୍କୁ ଆଉ ଟିକେ ପାଇପ୍ ଯୋଡ଼ି ଦେଇକିରି ପାଣିଟା ଶୀଘ୍ର ଯେମିତି ସେମାନେ ପାଇପାରିବେ। ହଁ, ଭତ୍ତାଟା ତାଙ୍କର ପଞ୍ଚାୟତରୁ ଯେଉଁ ଡେଥ୍ ଭ୍ୟାକେନ୍ସିଟା ଆମେ ମାଗିଛୁ, ସେ ଡେଥ୍ ଭ୍ୟାକେନ୍ସି ଦେଲେ ଏବେ ସର୍ଟଲି ଦେବେ ତାଙ୍କୁ। ଆମେ ଦେଲା ପରେ ଯେଉଁମାନେ ଇଲିଜିବୁଲ୍ ଅଛନ୍ତି, ବାକି ଯେଉଁମାନେ, ତାଙ୍କୁ ଆମେ କଭର କରିବୁ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଗାଁରେ ପହଞ୍ଚୁଛି ପ୍ରଶାସନ ଓ ଲୋକମାନେ କେବେ ଏସବୁ ଯୋଜନାର ଲାଭ ପାଇପାରୁଛନ୍ତି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।